ରାଜଧାନୀରେ ଘଟିଛି ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ମୋ ବସ୍‌କୁ ପିଟିଲା ମୋ ବସ୍। ଦୁର୍ଘଟଣାରେ ୩ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ୪ ଜଣ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସକାଳେ ଇଭି ମୋ ବସ୍ଟି ରାଜମହଲରୁ ମାଷ୍ଟରକ୍ୟାଣ୍ଟିନ୍ ଯାଉଥିଲା। ଏହା ପଛକୁ ମଧ୍ୟ ଅନ୍ୟ ଗାଡ଼ିଗୁଡ଼ିକ ଥିଲା। ହଠାତ୍ ଟ୍ରାଫିକ୍ ପୋଷ୍ଟ ନିକଟରେ ଇଭି ମୋ ବସ୍ଟି ବ୍ରେକ୍ ମାରିଦେଇଥିଲା। ଫଳରେ ପଛରେ ଥିବା ଅନ୍ୟ ଏକ ମୋ ବସ୍ ଇଭି ମୋ ବସ୍କୁ ପିଟି ଦେଇଥିଲା। ଏହା ପଛକୁ ପଛ ଥିବା ଅନ୍ୟ ଦୁଇଟି କାର୍ ବି ମୋ ବସ୍ ସହିତ ପିଟି ହୋଇଯାଇଥିଲା। ଫଳରେ ଦୁର୍ଘଟଣାରେ ୪ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ୩ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଆହତ ଯାତ୍ରୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ଉତ୍ତେଜନା ଥମିଥିଲା। ଦୁର୍ଘଟଣାଗ୍ରସ୍ତ ମୋ ବସ୍କୁ ଡିପୋକୁ ନିଆଯାଇଥିବା ଜଣାପଡ଼ିଛି। ତେବେ କାହିଁକି ଏହି ଦୁର୍ଘଟଣା ଘଟିଲା, କାହାର ଭୁଲ ଥିଲା, ମୋ ବସ୍ ଡ୍ରାଇଭର ନିଶାସକ୍ତ ଥିଲେ କି, ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ସେପଟେ ସମୟ ଦିନ 10ଟା ଥିବାରୁ ଅଫିସ ଯିବା ପାଇଁ ଏବଂ ମାର୍କେଟ ବଜାର ପାଇଁ ରାସ୍ତା ଅତ୍ୟନ୍ତ ଭିଡ଼ ରହିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।